ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ସରକାରଙ୍କ ଫତୁଆକୁ ଶିକ୍ଷକଙ୍କ ଫୁ। ନବମ ଦିନରେ ବି ଯୁକ୍ତ ଦୁଇ ମୂଲ୍ୟାୟନ ବର୍ଜନ। ଦିନକୁ 15 ଜାଗାରେ 20 ଖାତା ଦେଖିବା ନିର୍ଦ୍ଦେଶକୁ ବିରୋଧ। ଉତ୍ତର ନ ଦେଇ ଚାଲିଗଲେ ମନ୍ତ୍ରୀ। କୋଇଲା ଖଣି ଆବଣ୍ଟନ ନେଇ କେନ୍ଦ୍ର ରାଜ୍ୟ ନୂଆ ବିବାଦ। ୱେଷ୍ଟର୍ଣ୍ଣ କୋଲଫିଲ୍ଡକୁ 4 ଖଣି ଦିଆଯିବାକୁ ବିରୋଧ କରି ପୀୟୁଷଙ୍କୁ ନବୀନଙ୍କ ଚିଠି। ଖଣି ଅଞ୍ଚଳରେ ଆଇନ ଶୃଙ୍ଖଳା ନେଇ ଚେତାଇଥିଲେ ଗୋଏଲ। କେନ୍ଦ୍ରାପଡ଼ାରେ ପୁଣି ତେଜିଲା ବୈଜୟନ୍ତ ବିରୋଧୀ ପଲିଟିକ୍ସ। ଏମ୍ପି ଲ୍ୟାଡରୁ ନିର୍ମିତ ପାଣି ଟାଙ୍କି ଉଦ୍ଘାଟନର 2 ଘଣ୍ଟା ଭିତରେ ଫଳକ ଭାଙ୍ଗିଲେ ବିରୋଧୀ। ପୂର୍ବ ଘଟଣାର ଗୁମର ଖୋଲିଲେ ବ୍ଲକ ଅଧ୍ୟକ୍ଷା। ପାଇକ କାର୍ଡ ପରେ ବୁକ୍ ପଲିଟିକ୍ସ। ବିଜେଡିର ଟଲ୍ ମ୍ୟାନ୍ ପରେ ବିଜେପିର ଧମନୀରେ ଶୌର୍ଯ୍ୟ ପୁସ୍ତକକୁ ନେଇ ଚର୍ଚ୍ଚା। ଦୁଇ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ରାଉରକେଲା ଏନ୍ଆଇଟିରେ ଖୋଲିବ ମେଡିକାଲ କଲେଜ ଓ ହସ୍ପିଟାଲ। ଚିଠି ଲେଖି ଜଣାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଜୁନ୍ 15ରୁ ଜୁଲାଇ 7 ମଧ୍ୟରେ ଏମ୍ସିଆଇରେ ଆବେଦନ ଲାଗି ପରାମର୍ଶ। ଏବଂ ବିଶ୍ୱକୁ ସାମରିକ ଶକ୍ତି ଦେଖାଇଲା ଭାରତ। ମହାବଳୀପୁରମ ଡିଫେନ୍ସ ଏକ୍ସପୋରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ଲାଇଭ୍ ଡିସପ୍ଲେ। ପ୍ରଧାନମନ୍ତ୍ରୀ କହିଲେ, ଶାନ୍ତି ଚାହୁଁ, ହେଲେ ଦେଶର ଅଖଣ୍ଡତା ସହ ହେବନି ସାଲିସ। ଶିକ୍ଷକଙ୍କ ଦାବି ଆଗରେ ସରକାରଙ୍କ ସବୁ ଫତୁଆ ଫୁ। ଶିକ୍ଷକ ଆନ୍ଦୋଳନକୁ ପ୍ରତିହତ ପାଇଁ ନାକେଦମ ହେଲେଣି ସରକାର। କାମ ଦେଉନି ନିଲମ୍ବନ କି ଏଫଆଇଆର୍ର ଧମକ। ଏମିତିକି ମୂଲ୍ୟାୟନ କେନ୍ଦ୍ର ଆଗରେ 144 ଧାରା ସତ୍ତ୍ୱେ ଜାରି ରହିଛି ଧାରଣା। ଆଉ ଏପଟେ ଦିନକୁ 15 ଜାଗାରେ 20ଟି ଖାତା ଦେଖିବାକୁ ମୂଲ୍ୟାୟନକାରୀଙ୍କୁ ଆସିଛି ନିର୍ଦ୍ଦେଶ, ଯାହା ସଠିକ୍ ମୂଲ୍ୟାୟନ ନେଇ ସନ୍ଦେହ ବଢ଼ାଇ ଦେଇଛି। ଏଭଳି ସ୍ଥିତିରେ ମନ୍ତ୍ରୀ ମୁହଁ ଖୋଲୁନାହାନ୍ତି। ଆଉ ସିଏଚ୍ଏସ୍ଇ କହୁଛି ସବୁ ଠିକ୍ଠାକ୍ ଚାଲିଛି।
ଏଫଆଇଆର୍, ନିଲମ୍ବନ ଆଉ 144 ଧାରା, ସରକାରଙ୍କ ଏସବୁ ଧମକକୁ ଫୁ କରି ଜାରି ରହିଛି ଶିକ୍ଷକ ଆନ୍ଦୋଳନ। ଯେମିତି ମୁହାଁମୁହିଁ ସ୍ଥିତିରେ ପହଞ୍ଚିଛନ୍ତି ସରକାର ଓ ଆନ୍ଦୋଳନରତ ଶିକ୍ଷକ। କ୍ରମାଗତ ନବମ ଦିନରେ ପହଞ୍ଚିଛି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଧାରଣା। ଏ ହେଉଛି ଭୁବନେଶ୍ୱର, ବଲାଙ୍ଗୀର, ସମ୍ବଲପୁର ଓ ରାଉରକେଲାର ଚିତ୍ର। ସାରା ରାଜ୍ୟର 56ଟି ଯୁକ୍ତ ଦୁଇ ମୂଲ୍ୟାୟନ କେନ୍ଦ୍ର ଆଗରେ ଏମିତି ଚାଲିଛି ନାରାବାଜି ଓ ଧାରଣା। ଧାରଣାକୁ ପ୍ରତିହତ କରିବାକୁ ଶେଷରେ ମୂଲ୍ୟାୟନ କେନ୍ଦ୍ର ଆଗରେ 144 ଧାରା ଜାରି ହୋଇଛି। ହେଲେ ତାକୁ ବି ଶିକ୍ଷକଙ୍କ ଖାତିର ନାହିଁ।
କାର୍ଯ୍ୟାନୁଷ୍ଠାନର ଭୟ ଏକ ଅପରାଗ ସରକାର ହିଁ ଦେଇପାରେ। ନବମ ଦିନରେ ବି 20%ରୁ ଅଧିକା ମୂଲ୍ୟାୟନ ହୋଇପାରିନାହିଁ। ଗୋଟିଏ ଦିନ ପରେ ପ୍ରଥମ ପର୍ଯ୍ୟାୟ ସରିବ। ଏଭଳି ପରିସ୍ଥିତିରେ ଯେଉଁ ମୁକାବିଲାର ମନୋଭାବ ରଖୁଛନ୍ତି ସରକାର, ଏଥିରେ ସାମାନ୍ୟତମ ଆମେ ଭୟ କରୁନାହୁଁ।
ଡିଗ୍ରୀ କଲେଜର ଟିଚର ମାନେ ବର୍ତ୍ତମାନ ଖାତା ସୁଝୁଛନ୍, ସେଥିର୍ଲାଗି ଆମର ପରୀକ୍ଷାଟା ବିଫେଲ ହେବା ବୋଲି ହେନ୍ତା ଆଶଙ୍କା। ମୋର୍ ହିସାବେ ଭଲ୍ ଟିଚର, ତାର୍ ମାନେ ବର୍ତ୍ତମାନ ଯେନ୍ ଟିଚର ଅଛନ୍ ସେମାନେ ହିଁ ଖାତା ସୁଝିଲେ ମୋର୍ ହିସାବେ ଭଲ ହେବା ବୋଲି।
ମୂଲ୍ୟାୟନ ଗାଇଡଲାଇନ୍ସ ଅନୁଯାୟୀ 3 ବର୍ଷରୁ କମ୍ ଅଭିଜ୍ଞତା ଥିବା ଶିକ୍ଷକ ପରୀକ୍ଷା ଖାତା ଦେଖିପାରିବେ ନାହିଁ। ମାତ୍ର 2016ରେ ଯୋଗ ଦେଇଥିବା ଏସ୍ଏସ୍ସି ଶିକ୍ଷକ ମୂଲ୍ୟାୟନ କରୁଥିବାରୁ ଏହାକୁ ବିରୋଧ କରିଛି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ପୂର୍ବରୁ ମୂଲ୍ୟାୟନକାରୀ 15ଟି ଖାତା ଦେଖୁଥିବା ବେଳେ ସରକାରୀ ନିର୍ଦ୍ଦେଶନାମା ବଳରେ ଆଜିଠୁ 20ଟି ଲେଖାଏଁ ଖାତା ମୂଲ୍ୟାୟନ କରିବାକୁ କୁହାଯାଇଛି, ଯାହାକି ସଠିକ୍ ମୂଲ୍ୟାୟନ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖାତା ଦେଖାକୁ ନେଇ ଏ ବିଷମ ସ୍ଥିତିରେ ଗଣଶିକ୍ଷା ମନ୍ତ୍ରୀ ତ ମୁହଁ ଖୋଲୁନାହାନ୍ତି।
ସାର୍, ଟିକେ ଖାଲି ପଦେ କହୁନାହାନ୍ତି, କିଛି କହିବେନି?
ହେଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କହୁଛି ମୂଲ୍ୟାୟନ ସଠିକ୍ ଭାବେ ଚାଲିଛି ଓ ଠିକ୍ ସମୟରେ ଫଳ ପ୍ରକାଶ ପାଇବ।
ଆମର ମ୍ୟାନୁଆଲ ଭ୍ୟାଲୁଏସନରେ 52 ଜଣରୁ 41 ଜଣ ଖାତା ଦେଖୁଛନ୍ତି, 11 ଜଣ ଆବସେଣ୍ଟ ଅଛନ୍ତି। ସେମାନଙ୍କ ପାଇଁ ଗୋଟେ ଚିଠି ଆସିଛି କଜ୍ ଦେଖାଇବା ପାଇଁ, କ'ଣ ପାଇଁ କେଉଁ କାରଣରୁ ସେମାନେ ଖାତା ଦେଖୁନାହାନ୍ତି। 15ଟା ଲେଖା ତାଙ୍କର ନିୟମ ଅନୁସାରେ ଥିଲା, ବର୍ତ୍ତମାନ ତାକୁ 20 କରାହେଇଛି।
ବହୁ ସଂଖ୍ୟାରେ ଅଧ୍ୟାପକ ଅଧ୍ୟାପିକାମାନେ ଆସି ମୂଲ୍ୟାୟନ କରିବା ପାଇଁ ଯୋଗ ଦେଉଛନ୍ତି। ଆମର ଯାହା ଖାତା ଯେଉଁ ପ୍ରକାର ଦେଖାଯିବା କଥା, ଯେମିତି ପ୍ରୋଗ୍ରେସ୍ ହେବା କଥା, ପ୍ରାୟ ସେମିତି ଚାଲିଛି। ରେଜଲ୍ଟ ଯାହା ଥିଲା, ଯେମିତି କୁହାଯାଇଛି ପରିଷଦ ପକ୍ଷରୁ, ପରିଷଦ ସେହି ସମୟରେ ରେଜଲ୍ଟ ପ୍ରକାଶ କରିବ, ଏଥିରେ କିଛି ଅସୁବିଧା ହେବନି।
ପ୍ରଥମେ ମାଟ୍ରିକ ଆଉ ଏବେ ଯୁକ୍ତ ଦୁଇ ମୂଲ୍ୟାୟନ ବର୍ଜନ। 6 ଦଫା ଦାବିରେ ଜିଦ୍ରେ ଅଟଳ ଶିକ୍ଷକଙ୍କ ଏସବୁ ଦାବି ପୂରଣ ନେଇ କେବେ ସମାଧାନର ସୂତ୍ର ବାହାରିବ ତାହା କାହାରିକୁ ଜଣାନାହିଁ। Bureau report, OTV.
ପୁଣି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ନୂଆ ବିବାଦ। ଏଥର କୋଇଲା ଖଣି ଆବଣ୍ଟନକୁ ନେଇ ଟଣାଓଟରା। ଓଡ଼ିଶାର 4ଟି କୋଇଲା ଖଣିକୁ ୱେଷ୍ଟର୍ଣ୍ଣ କୋଲ୍ ଫିଲ୍ଡସ୍ ଲିମିଟେଡ୍କୁ ଦେବା ନେଇ କେନ୍ଦ୍ରର ନିଷ୍ପତ୍ତିକୁ ରାଜ୍ୟର ବିରୋଧ। ଗୋଟିଏ ପଟେ ଡବ୍ଲ୍ୟୁସିଏଲ୍ ପାଇଁ କେନ୍ଦ୍ର ଚାହୁଁଥିବା ବେଳେ ରାଜ୍ୟ ସରକାର ଏମ୍ସିଏଲ୍କୁ ଚାହୁଁଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ୟା ପଛରେ ରାଜ୍ୟର କୋଇଲା ଖଣି ଅଞ୍ଚଳରେ ଲାଗି ରହିଥିବା ଆଇନ ଶୃଙ୍ଖଳା ସ୍ଥିତି କାରଣ ବୋଲି ଚର୍ଚ୍ଚା ହେଉଛି।
ୱେଷ୍ଟର୍ଣ୍ଣ କୋଲଫିଲ୍ଡସ୍ ଲିମିଟେଡ୍ର ଓଡ଼ିଶା ପ୍ରବେଶକୁ ରାଜ୍ୟ ସରକାରଙ୍କ ବିରୋଧ। Ramphia, deep side of Ramphia, Ghograpali ଏବଂ ଡିପ୍ ଏକ୍ସଟେନସନ୍ ଅଫ୍ ଘୋଗ୍ରାପାଲି ଏସବୁ ଖଣି ଆବଣ୍ଟନକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ବିବାଦ। ୱେଷ୍ଟର୍ଣ୍ଣ କୋଲଫିଲ୍ଡସ୍ ଲିମିଟେଡ୍ ବା WCLକୁ ଏସବୁ ଖଣିର ଉତ୍ତୋଳନ ଦାୟିତ୍ୱ ଦେବାକୁ କେନ୍ଦ୍ର ନିଷ୍ପତ୍ତି ନେଇଛି। ତେବେ ଏନେଇ ଆପତ୍ତି ଉଠାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ୱେଷ୍ଟର୍ଣ୍ଣ କୋଲଫିଲ୍ଡସ୍ ଲିମିଟେଡ୍ର ମହାରାଷ୍ଟ୍ର ନାଗପୁରରେ ମୁଖ୍ୟାଳୟ ଥିବାରୁ କୋଇଲା ଖଣି କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ପ୍ରଶାସନ ସହିତ ଉତ୍ତମ ସମନ୍ୱୟ, ଜମି ଅଧିଗ୍ରହଣ, ବିସ୍ଥାପନ ଏବଂ ଥଇଥାନ ଭଳି କାର୍ଯ୍ୟ ପାଇଁ ସମସ୍ୟା ହେବ। ତେଣୁ କେନ୍ଦ୍ର ନିଷ୍ପତ୍ତିର ପୁନର୍ବିଚାର କରି ଏମ୍ସିଏଲ୍କୁ ହିଁ ଚାରୋଟି ଖଣି ଆବଣ୍ଟିତ କରୁ। ଆଉ ଯଦି ଏମ୍ସିଏଲ୍ ଉପରେ ଅଧିକ ଚାପ ପଡୁଛି, ତେବେ ତାଲଚେର କୋଲଫିଲ୍ଡସକୁ ନେଇ ଆଉ ଏକ ସହଯୋଗୀ ୟୁନିଟ୍ ସ୍ଥାପନ କରିବାକୁ ମଧ୍ୟ ନବୀନ କହିଛନ୍ତି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି।
ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ କିଛି ଗୋଟେ ଇଏ ଷଡ଼ଯନ୍ତ୍ର ହେଉଥିବା ଭଳିଆ ମୁଁ ଅନୁମାନ କରୁଛି ଯେ କେନ୍ଦ୍ର ସରକାର ଓଡ଼ିଶାର କୋଇଲା ଖଣି, ଓଡ଼ିଶାର ଲୋକ ସୁବିଧା ପାଇଁ କାର୍ଯ୍ୟକ୍ରମ କରିବା କଥା, କିନ୍ତୁ ତାକୁ ଭୁଲି ଯାଇକରି କିଛି ଆଲୋଚନା ନ କରିକି ଏଭଳି ନିଷ୍ପତ୍ତି ନେବା ଏକ ଦୁର୍ଭାଗ୍ୟଜନକ ବିଷୟ।
କୋଲ୍ ଇଣ୍ଡିଆର ସବସିଡ଼ିଆରୀ MCL, coal ଇଣ୍ଡିଆର ସବସିଡ଼ିଆରୀ WCL। Coal India ନିଷ୍ପତ୍ତି କରିବ ଯେ କିଏ କେଉଁଠି ଉତ୍ତୋଳନ କରିବ ଆଉ କ'ଣ କାମରେ ଲାଗିବ। ମାନେ ସବୁଥିରେ ଗୋଟେ ଇଣ୍ଟରଫିୟର କରିବାର ମାନସିକତା ବର୍ତ୍ତମାନ ନବୀନ ବାବୁଙ୍କର ଡେଭଲପ୍ କରିଛି, ଯାହା ଓଡ଼ିଶାର ବିକାଶ ପାଇଁ ବିରୋଧୀ।
ତେବେ ପ୍ରଶ୍ନ ଉଠୁଛି, ଏମ୍ସିଏଲ୍ ଥାଉ ଥାଉ WCLକୁ କାହିଁକି କେନ୍ଦ୍ର ସରକାର ରାଜ୍ୟର ଚାରୋଟି କୋଇଲା ଖଣି ଦେଲେ? କ'ଣ ରହିଛି ଏହା ପଛର କାରଣ? କୋଇଲା ଖଣି ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ ଉତ୍ପାଦନରେ ବାଧା ସୃଷ୍ଟି ହୋଇଥିବା ନେଇ ଗତ ସେପ୍ଟେମ୍ବରରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ପୀୟୁଷ ଗୋଏଲ। ଚଳିତ ମାସରେ ଦିଲ୍ଲୀରେ ଆସୋଚାମର ଏକ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଜେଡି ବିଧାୟକଙ୍କ ଲାଗି ସମସ୍ୟା ସୃଷ୍ଟି ହେଉଥିବା କଥା ବି କହିଥିଲେ। ତେବେ ରାଜ୍ୟ ଖଣି ମନ୍ତ୍ରୀ ସେତେବେଳେ ଏହାକୁ ଖଣ୍ଡନ କରିଥିଲେ। କେନ୍ଦ୍ର ସେହି ଆଧାରରେ ନୂଆ କମ୍ପାନୀକୁ ଓଡ଼ିଶା ଖଣି ଦାୟିତ୍ୱ ଦେଉନାହିଁ ତ?
ଏଟା administratively, technically totally unjustified and this move is କ'ଣ କହିବି ମୁଁ, ମାନେ unnecessary totally.
MCL ନା WCL, କୋଇଲାକୁ ନେଇ ସୃଷ୍ଟି ହୋଇଥିବା ନୂଆ ବିବାଦରେ ରାଜ୍ୟର ଲାଭ ହେଉଛି ନା କ୍ଷତି, ତାପରେ ନଜର। ଭୁବନେଶ୍ୱରରୁ ପ୍ରଦୀପ୍ତ ବିଶ୍ୱାଳଙ୍କ ସହିତ ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେଡି ଗୋଷ୍ଠୀର ବୈଜୟନ୍ତ ବିରୋଧୀ ଆଭିମୁଖ୍ୟକୁ ନେଇ ପୁଣି ସରଗରମ କେନ୍ଦ୍ରାପଡ଼ା ରାଜନୀତି। ବିରୋଧ ଭିତରେ ସାଂସଦ ବୈଜୟନ୍ତ ପଣ୍ଡା ଆଜି ମାର୍ଶାଘାଇରେ ଏକ ପାଣିଟାଙ୍କିକୁ ଉଦ୍ଘାଟନ କରିଛନ୍ତି। ହେଲେ ଉଦ୍ଘାଟନର 2 ଘଣ୍ଟା ପରେ ଫଳକକୁ ଭାଙ୍ଗି ଦେଇଛନ୍ତି ବିରୋଧୀ। ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ବୈଜୟନ୍ତଙ୍କ ସମର୍ଥକଙ୍କୁ ମାରପିଟ୍ କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହାକୁ ନେଇ ସାଂସଦ ବୈଜୟନ୍ତ ଆଜି ପୁଣି ବିଜେଡିର ଜଣେ ଅଫିସରଙ୍କ ପାଇଁ ବଢୁଥିବା ଗୁଣ୍ଡାଗିରି ଉପରକୁ ଆଙ୍ଗୁଳି ଉଠାଇଛନ୍ତି।
ଦିନ ପ୍ରାୟ 11ଟାରେ ଉଦ୍ଘାଟନ ଆଉ ଗୋଟାଏ ବେଳକୁ ଫଳକ ଭଙ୍ଗାରୁଜା। ବିଜେଡିରେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ବୈଜୟନ୍ତ ବିରୋଧୀ ରାଜନୀତିକୁ ନେଇ ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ା। ବିରୋଧ ଭିତରେ ମାର୍ଶାଘାଇ ବ୍ଲକ ପୁରୁଷୋତ୍ତମପୁରରେ ସାଂସଦ ପାଣ୍ଠିରେ ନିର୍ମିତ ଏହି ପାଣିଟାଙ୍କିକୁ ଆଜି ଉଦ୍ଘାଟନ କରିଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ହେଲେ ତା ପୂର୍ବରୁ ଉଦ୍ଘାଟନୀ ଫଳକ ଲଗାଇବାକୁ ଯାଉଥିବା ଜଣେ ସମର୍ଥକଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା। ହେଲେ ଏସବୁ ସତ୍ତ୍ୱେ ପ୍ରକଳ୍ପ ଉଦ୍ଘାଟନ କରି ବୈଜୟନ୍ତ କହିଥିଲେ, ଆମ ବିଜେଡି ଆଗରୁ ଏମିତି ନଥିଲା। ଜଣେ ଅଫିସରଙ୍କ ପ୍ରଭାବରେ ଗତ 3-4 ବର୍ଷ ଧରି ଗୁଣ୍ଡାଗିରି ବଢ଼ିଛି। ସେପଟେ ଆସନ୍ତାକାଲି ସାଂସଦ ବୈଜୟନ୍ତଙ୍କ ଦ୍ୱାରା ଉଦ୍ଘାଟନୀ ଅପେକ୍ଷାରେ ଥିବା ଆଳି ବ୍ଲକ ସଂସିଧାର ଏକ ପାନୀୟ ଜଳ ପ୍ରକଳ୍ପକୁ ବି ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ଆଗୁଆ ଉଦ୍ଘାଟନ କରିଦେଇଛନ୍ତି।
ତାଙ୍କର ଫଳକ ଲଗାଇବା ପାଇଁ ପାଣି ଟାଙ୍କି ଆସୁଥିଲି, ବାଟରେ କିଛି ଦୁର୍ବୃତ୍ତମାନେ ମୋତେ ଅଟକେଇ ମାଡ଼ ବି ମାରିଲେ।
ଯେଉଁମାନେ ପିଇବା ପାଣି ପ୍ରକଳ୍ପର ଇନାଗୁରେସନକୁ ବିରୋଧ କରୁଛନ୍ତି, ମୁଁ ଭାବୁଛି ଏଟା ଠିକ୍ କଥା ନୁହଁ। ମୁଁ ଭାବୁଛି ୟାକୁ ପବ୍ଲିକ ପସନ୍ଦ କରିବେ ନାହିଁ, ସେ ନିଶ୍ଚୟ ଏଟା ମନେ ରଖିବେ। ଆଉ ଆମ ଦଳ ବିଜୁ ଜନତା ଦଳ ଏମିତି ନଥିଲା। ଗତ 3-4 ବର୍ଷରେ ଜଣେ ଅଫିସରଙ୍କ ପ୍ରଭାବରେ ଦଳଟା ଏଭଳି ହେଇଯାଇଛି, ଗୁଣ୍ଡାଗିରି କରୁଛନ୍ତି, ଏଟା ଭଲ କଥା ନୁହଁ।
ନା ଦେଖନ୍ତୁ, ଗୁଣ୍ଡାଗର୍ଦି ମୋ ନିର୍ବାଚନ ମଣ୍ଡଳୀ କଥା ମୁଁ ସ୍ପଷ୍ଟ ଆକାରରେ କହିପାରିବି, କେବେ ହେଇନି କି ହେବାର ଅବକାଶ ନାହିଁ। କିନ୍ତୁ ଯେଉଁମାନେ ଆଇନ ଶୃଙ୍ଖଳାକୁ ହାତରେ ନେଉଛନ୍ତି ସେଇଟା ନିଶ୍ଚିତ ଭାବରେ ନିନ୍ଦନୀୟ, ତା ଦେହରେ କୌଣସି ଦ୍ୱିମତ ନାହିଁ। ମୁଁ ସ୍ପଷ୍ଟ ଆକାରରେ ସେ କଥା କହୁଛି। ନା, ଅଫିସରଙ୍କ ଇଙ୍ଗିତରେ ଯେଉଁ କଥାଟା ମଧ୍ୟ ବାରମ୍ବାର ବୈଜୟନ୍ତଙ୍କ ଅଫିସରୁ କୁହାଯିବା ମଧ୍ୟ ଭୁଲ।
ତେବେ ମାହାଙ୍ଗା ହେଉ କି ସାଲେପୁର ଅବା ବୈଜୟନ୍ତଙ୍କ ସଂସଦୀୟ କ୍ଷେତ୍ରର ଅନ୍ୟ ସ୍ଥାନ, ସବୁଠି ସାଂସଦ ପାଣ୍ଠିରେ ନିର୍ମିତ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ବିବାଦ ସୃଷ୍ଟି କରୁଛନ୍ତି ସ୍ଥାନୀୟ କିଛି ବିଜେଡି ଗୋଷ୍ଠୀ। ଏପରିକି ଆଜି ପୁରୁଷୋତ୍ତମପୁରରେ ବୈଜୟନ୍ତ ଉଦ୍ଘାଟନ କରିଥିବା ପାଣିଟାଙ୍କିକୁ ଗତ ଫେବୃଆରୀ 7 ତାରିଖରେ ଅନଧିକୃତ ଭାବେ ଉଦ୍ଘାଟନ କରିଥିଲେ ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ସୀତାଲତା ପରିଡ଼ା। ତେବେ କାହା ଇଙ୍ଗିତରେ କେନ୍ଦ୍ରାପଡ଼ାରେ ସାଂସଦ ବୈଜୟନ୍ତଙ୍କୁ ଏ ବିରୋଧ? କହୁ କହୁ ଗୁମର ଖୋଲି ଦେଇଛନ୍ତି ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା। କହିଛନ୍ତି, ପୁରୁଷୋତ୍ତମପୁର ପାଣିଟାଙ୍କି ଉଦ୍ଘାଟନ ପାଇଁ ତାଙ୍କୁ ସ୍ଥାନୀୟ ବିଧାୟକ କହିଥିଲେ। ସେପଟେ ଏ ସମ୍ପର୍କରେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ପାଣି ଟାଙ୍କି ଆମର ବିଜେଡ଼ି ଦଳ ତରଫରୁ ସରକାର ଉଦ୍ୟମ କରିଥିଲେ, ସେଟା ଲୋକ ତାଙ୍କ ଅସୁବିଧା ହେଲେ ପାଣି ପାଇବା ଲାଗି ମୁଁ ତାକୁ ଯାଇକି ଉଦ୍ଘାଟନ କରିଥିଲି। ଆଉ ଏବେ ପୁଣି ତାକୁ କରିବା କ'ଣ ଦରକାର ହେଉଛି? ଲୋକ ହଇରାଣ ହେଲେ ପାଣି ବିନା ଲୋକ ବଞ୍ଚିପାରିବେ? ହଁ, ମନ୍ତ୍ରୀ ଜଣାଇ ମନ୍ତ୍ରୀ ତମକୁ ବରାଦ କଲେ ନା।
ସାଂସଦ କହିଲେ? ଏମଏଲଏ କହିଲେ ନା ସାଂସଦ କହିଲେ?
ଏମଏଲଏ କହିଲେ।
ଏଠି ପ୍ରଶ୍ନ, ବୈଜୟନ୍ତ ବିଜେଡି ଗୋଷ୍ଠୀର କଳି ଭିତରେ ନିନ୍ଦିତ ହେଉନି କି ଦଳ? ଲୋକାଭିମୁଖୀ କାମରେ ବାଧା ଦେବା କେତେ ଦୂର ଠିକ୍? ବିଜେଡି ସୁପ୍ରିମୋ ଚୁପ୍ କାହିଁକି? କାହିଁକି ଦଳକୁ ନିନ୍ଦିତ କରୁଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଛାଉଛନ୍ତି ନବୀନ? ସ୍ଥାନୀୟ ବିଧାୟକ ନା ତୃତୀୟ ମହଲା ଅଫିସରଙ୍କ ପ୍ରରୋଚନାରେ ବିଜେଡିର କିଛି ଗୋଷ୍ଠୀ ଆପଣାଉଛନ୍ତି ଏଭଳି ଆଭିମୁଖ୍ୟ? ସେପଟେ ବୈଜୟନ୍ତ ଦଳରୁ କେବଳ ନିଲମ୍ବିତ ହୋଇଥିଲେ ବି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ କହିଛନ୍ତି, ଦଳରୁ ଯିଏ ଗଲେ ସେ ତାଙ୍କ କଥା ବୁଝିବେ।
ଗଣ୍ଡଗୋଳ କ'ଣ ହେଉଛି, କିଏ କ'ଣ କରୁଛନ୍ତି ସେ କଥା ସେ ବୁଝିବେ ନା। ଆଉ ଦଳରୁ ଯିଏ ଗଲେ ଆମେ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁନୁ। ଆମେ ତାଙ୍କ କେଉଁଠି ଗଣ୍ଡଗୋଳ ହେଲା କ'ଣ ହେଲା ଆମେ ସେ ବିଷୟରେ କାହିଁ ମୁଣ୍ଡ ଖେଳେଇବୁ?
ଏସବୁ ଭିତରେ ଏବେ ନଜର ବିଜେଡିର ଏ ଘର କଳି ଆଗକୁ କେଉଁ ମୋଡ଼ ନେଉଛି। Bureau report, OTV.
ପାଇକ କାର୍ଡ ପରେ ଏବେ ବୁକ୍ ପଲିଟିକ୍ସରେ ମାତିଛନ୍ତି ବିଜେଡି ବିଜେପି। ପଶାପାଲିରେ ବରପୁତ୍ର। ଗତ ଜାନୁଆରୀ ମାସରେ ବିଜୁବାବୁଙ୍କ ଜୀବନୀକୁ ନେଇ ବିଜେଡି ଏକ ପୁସ୍ତକ ପ୍ରକାଶ କରିଥିଲା। ତେବେ ଉତ୍କଳ ଦିବସରେ ଏହାକୁ କାଉଣ୍ଟର କରି ବିଜେପି ଆଣିଲା ବରପୁତ୍ରମାନଙ୍କ କାହାଣୀକୁ ନେଇ ଆଉ ଏକ ପୁସ୍ତକ। ଆଉ ଏବେ ବିଜେଡି ବିଜେପିର ଏହି ଦୁଇ ପୁସ୍ତକକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ରାଜନୈତିକ ବୟାନବାଜି।
ରାଜନୀତିର ପଶାପାଲିରେ ରାଜ୍ୟର ବରପୁତ୍ର, ପୁସ୍ତକକୁ ନେଇ ପଲିଟିକ୍ସ। ଦ ଟଲ୍ ମ୍ୟାନ୍ ବନାମ ଧମନୀରେ ଶୌର୍ଯ୍ୟ। 27/1/2018 ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୀବନୀ ସମ୍ପର୍କିତ ପୁସ୍ତକ ଦି ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକର ଉନ୍ମୋଚନ ଉତ୍ସବ। ଗୋଟିଏ ମଞ୍ଚରେ ଜାତୀୟ ସ୍ତରର ବହୁ ତୁଙ୍ଗ ନେତାଙ୍କୁ ଏକାଠି କରି ରାଜ୍ୟ ରାଜନୀତିରେ ବୁକ୍ ପଲିଟିକ୍ସର ଏହି ପ୍ରଥମ ଗୋଟି ଚଳାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଏପ୍ରିଲ 1, 2018ରେ ବିଜେପି ଖେଳିଥିଲା ବିଜେଡି ବୁକ୍ ପଲିଟିକ୍ସର କାଉଣ୍ଟର ଚାଲ। ଉତ୍କଳ ଦିବସରେ ଓଡ଼ିଶାର ବହୁ ବରପୁତ୍ରଙ୍କ ସାହସ ଓ ଶୌର୍ଯ୍ୟଗାଥାକୁ ନେଇ ପୁସ୍ତକ ଧମନୀର ଶୌର୍ଯ୍ୟର ଉନ୍ମୋଚନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ବହିରେ ଥିଲା ବିଜୁଙ୍କ ବୀରତ୍ୱ ଓ ଓଡ଼ିଶାକୁ ତାଙ୍କ ଅବଦାନର କଥା। ଆଉ ଏ ବହିରେ ଥିଲା ପାଇକ ବିଦ୍ରୋହଠୁ ନେଇ 1947 ପର୍ଯ୍ୟନ୍ତ ରାଜ୍ୟର ଗର୍ବ, ଗୌରବ ଏବଂ ପରିଚୟ ପାଇଁ ସମର୍ପିତ ବରପୁତ୍ରମାନଙ୍କ କାହାଣୀ। ଆଉ ଏହାପରେ ଆରମ୍ଭ ହୋଇଯାଇଛି ବରପୁତ୍ରଙ୍କୁ ନେଇ ପୁସ୍ତକ ପ୍ରତିଦ୍ୱନ୍ଦ୍ୱିତାର ବୟାନବାଜି।
ଯେତେ ବରପୁତ୍ର ଅଛନ୍ତି ସମସ୍ତଙ୍କର ସବୁ ଅବଦାନ ଅଛି ଏ ମାଟି ପାଇଁ, ମା ପାଇଁ, ମଣିଷ ପାଇଁ। ତେଣୁ ଇଏ ହେଉଛି ସ୍ୱତନ୍ତ୍ର ଗୋଟେ ଇତିହାସ। ଇଏ ସେଟା ଟଲମ୍ୟାନ ତ ଜଣେ ବ୍ୟକ୍ତିର ଇତିହାସ, ଇଏ ବ୍ୟକ୍ତିର ଇତିହାସ ନୁହଁ, ଏ ସମଗ୍ର ରାଜ୍ୟର ଇତିହାସ, ଓଡ଼ିଆ ଜାତିର ଇତିହାସ। ତେଣୁ ୟାର ସ୍ଥାନ ଅଲଗା, ଟଲମ୍ୟାନର ସ୍ଥାନ ଅଲଗା।
ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଫାଇଦା ହାସଲ କରିବା ପାଇଁ ପ୍ରତିଦ୍ୱନ୍ଦିତା ଆରମ୍ଭ କରିଛନ୍ତି। କିଏ କେତେ ବରପୁତ୍ରମାନଙ୍କୁ ଭଲ ପାଉଛି। ଓଡ଼ିଆର ଗୋଟେ କଥା ଅଛି, ମନରେ ନାହିଁ କି ମାଳାରେ ନାହିଁ, ଭଜି ଭଜିକିରି ପାଇବୁ କାହିଁ। ଏ ଭାରତୀୟ ଜନତା ପାର୍ଟି ମୋର କହିବାର କିଛି ଜବାବ ନାହିଁ।
ପ୍ରସଙ୍ଗ ବାଦ ରାଜ୍ୟରେ ଏବେ ପ୍ରତି କଥାରେ ରାଜନୀତି। ସରକାର କଲେ ବିଜୁ ଯୁବ ବାହିନୀ, ତାକୁ ଟକ୍କର ଦେବାକୁ ବିଜେପି କଲା ନୂଆ ଓଡ଼ିଶା ନିର୍ମାଣ ଅଭିଯାନ। ଉତ୍କଳ ଦିବସରେ ବରପୁତ୍ରଙ୍କୁ ସମ୍ମାନ ଦେବାକୁ ରାଜ୍ୟ ସରକାର ପ୍ରତି ଜିଲ୍ଲାରେ ପାଳିଲେ ଉତ୍ସବ। ଆଉ ଏପଟେ ବିଜେପି ବି ରାଜ୍ୟ କାର୍ଯ୍ୟାଳୟରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଆୟୋଜନ କଲା ଉତ୍କଳ ଦିବସ ସମାରୋହ। ତେବେ ଏସବୁ ଭିତରେ ବରପୁତ୍ରଙ୍କୁ ନେଇ ଆରମ୍ଭ ହୋଇଥିବା ବିଜେଡି ବିଜେପିର ବୁକ୍ ପଲିଟିକ୍ସକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଶେଷଜ୍ଞ।
ଇତିହାସର ସବୁ ଚରିତ୍ରକୁ ଲୋକଲୋଚନକୁ ଅଣାଯାଉ, ସେମାନଙ୍କୁ ଗ୍ଲୋରିଫାଏ କରାଯାଉ ଏବଂ ଏଥିରେ ରାଜନୈତିକ ଫାଇଦା ନେବାର ପ୍ରୟାସ ନ ହେଉ। ସେ ବିଜେପି ହେଉ ବା ବିଜେଡି ହେଉ, କେହି ଏଇଭଳି ଚରିତ୍ରମାନଙ୍କୁ ସାମ୍ନାକୁ ଆଣିକି ରାଜନୈତିକ ଫାଇଦା ନେବାର ପ୍ରୟାସ ନ କରନ୍ତୁ।
ପଲିଟିକାଲ ଫାଇଦା ଥାଇପାରେ, ଆଉ ଗୋଟେ କ'ଣ ତାତ୍କାଳିକ ଲାଭ ପାଇଁ। ଅଦରୱାଇଜ ମୁଁ ଭାବୁନି ଯେ ଏଇଟା ଗୋଟେ ଲୋକ ସ୍ତରରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ। ଯଦି ଓଡ଼ିଶାର ଜନସାଧାରଣ ବହି ପଢ଼ୁନାହାନ୍ତି, ସାଧାରଣ ଜନସାଧାରଣ ଲୌକିକ ସ୍ତରରେ ଯଦି ବହି ପଢ଼ା ହେଉନାହିଁ, ତାହେଲେ ଏଇ ବହି ବି ମଧ୍ୟ ପଢ଼ିବେ ବୋଲିକି କିଛି ନାହିଁ।
ତେବେ 19 ନିର୍ବାଚନ ପୂର୍ବରୁ ବିଜେପି ବିଜେଡି ମଧ୍ୟରେ ପ୍ରତି କଥାକୁ ନେଇ ଆରମ୍ଭ ହୋଇଥିବା ଏ ପ୍ରତିଦ୍ୱନ୍ଦିତା ଆଗକୁ କେଉଁ ସ୍ତରକୁ ଯାଉଛି ତା ଉପରେ ନଜର। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଆଜି ବିଧାନସଭାରେ ଲାଗି ରହିଥିଲା ଅଚଳାବସ୍ଥା। ପ୍ରଥମେ ପ୍ରଶ୍ନକାଳ ବାତିଲ କରି ମହାନଦୀ ବିବାଦ ଉପରେ ଆଲୋଚନା ପାଇଁ ଦାବି କରିଥିଲେ ବିରୋଧୀ ଦଳ ନେତା। ତେବେ ବାଚସ୍ପତି କହିବାକୁ ସୁଯୋଗ ନ ଦେବା ଅଭିଯୋଗରେ କଂଗ୍ରେସ ବିଧାୟକମାନେ ଗୃହରେ ହଟ୍ଟଗୋଳ କରିଥିଲେ। ପରେ ଶୂନ୍ୟକାଳରେ ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ନେତା। ସେପଟେ ଆସନ୍ତାକାଲି ବିଧାନସଭାରେ ମହାନଦୀ ବିବାଦ ଉପରେ ଆଲୋଚନା ହେବ ବୋଲି ସର୍ବଦଳୀୟ ବୈଠକରେ ସହମତି ହୋଇଛି। ସେହିପରି ଆଜି ବିରୋଧୀଙ୍କ ପକ୍ଷରୁ କେନ୍ଦ୍ରାପଡ଼ା ଧାନ ଦୁର୍ନୀତି ସମ୍ପର୍କରେ ଦିଆଯାଇଥିବା ମୁଲତବୀ ନୋଟିସ୍ ଉପରେ ଆସନ୍ତାକାଲି ଆଲୋଚନା ହେବ। ସେପଟେ ନିଜ ଅଞ୍ଚଳର ପ୍ରସଙ୍ଗଗୁଡ଼ିକ ବିଧାନସଭାରେ ଉଠାଇବା ପରେ ବି କାର୍ଯ୍ୟାନୁଷ୍ଠାନ ହେଉନଥିବା ପ୍ରତିବାଦରେ ଆଜି ବିଧାନସଭାରେ ଧାରଣା ଦେଇଥିଲେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଏନେଇ ତର୍ଜମା କରିବାକୁ ବାଚସ୍ପତି ପ୍ରତିଶ୍ରୁତି ଦେବା ପରେ ସେ ଧାରଣାରୁ ଉଠିଥିଲେ। ଖର୍ଚ୍ଚ ଦାବି ଆଲୋଚନା ବେଳେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ମୋବାଇଲ ବାଜିବାରୁ ତାଗିଦ କରିଥିଲେ ବାଚସ୍ପତି। ସେପଟେ ଆଜି ସମ୍ବଲପୁରରେ ପହଞ୍ଚିଛି ମହାନଦୀ ବଞ୍ଚାଅ ଯାତ୍ରା। ଗତ 10 ତାରିଖରେ ଲିଙ୍ଗରାଜ ମନ୍ଦିରରୁ ଯାତ୍ରାର ଶୁଭାରମ୍ଭ ହୋଇଥିଲା। ପରେ ଛତିଶଗଡ଼ କଲମାରୁ ବାହାରୁଥିବା ଏହି ଯାତ୍ରା ଆଜି ସମ୍ବଲପୁରରେ ପହଞ୍ଚିବା ପରେ ହୀରାକୁଦ, ସମ୍ବଲପୁର ଏବଂ ଜିଏମ୍ ୟୁନିଭର୍ସିଟି ପରିସରରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଉଦ୍ଦେଶ୍ୟରେ ଏକ ଦସ୍ତଖତ ଅଭିଯାନ କରାଯାଇଥିଲା। ଛତିଶଗଡ଼ କଲମା ବ୍ୟାରେଜର ସମସ୍ତ ଗେଟ୍ ବନ୍ଦ କରିବା ପ୍ରତିବାଦରେ ଏହି ଆନ୍ଦୋଳନ ଚାଲିଛି। 15 ତାରିଖରେ ଏହି ଯାତ୍ରା ପୁରୀରେ ପହଞ୍ଚିବ।
ଦାବି କରୁଛୁ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ପାଖରେ ଲକ୍ଷେ ଲୋକଙ୍କର ଦସ୍ତଖତ ଅଭିଯାନ ଆମେ କରୁଛୁ, କରିକି ମୁଖ୍ୟ ବିଚାରପତିଙ୍କୁ ଦେବୁ। ଆମେ ଗୋଟେ କଥା କହିବୁ ଯେ ମହାନଦୀ ଟ୍ରିବ୍ୟୁନାଲ ଗଠନ ହେଇଛି, ତାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇବା ପର୍ଯ୍ୟନ୍ତ କଲମା ବ୍ୟାରେଜର ଗେଟ୍ ଗୁଡ଼ିକୁ ବନ୍ଦ ରଖାଯାଉ।
ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇବାକୁ ଓଡ଼ିଶା ଦୁଇଟି ମାନଦଣ୍ଡ ପୂରଣ କରୁନାହିଁ। ବିଧାନସଭାରେ ଆଜି ଏହା ମାନିଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗକୁ ନେଇ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ପ୍ରଶ୍ନ କରିଥିଲେ। ଉତ୍ତରରେ ମନ୍ତ୍ରୀ ଉଷା ଦେବୀ କହିଥିଲେ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ 5ଟି ମାନଦଣ୍ଡ ଅଛି। ତେବେ ସେଥିମଧ୍ୟରୁ ପଡ଼ୋଶୀ ଦେଶମାନଙ୍କର ସୀମାନ୍ତରେ ଥିବା ନୀତିଗତ ସ୍ଥାନ ଓ ରାଜ୍ୟ ଅର୍ଥ ବ୍ୟବସ୍ଥାରେ ଅଚଳାବସ୍ଥା ଭଳି ଦୁଇଟି ମାନଦଣ୍ଡ ଓଡ଼ିଶା ପୂରଣ କରୁନାହିଁ। ସେପଟେ ବିରୋଧୀ କଂଗ୍ରେସ କହିଛି, ସରକାର ସବୁ ଜାଣି ଡ୍ରାମା କରୁଛନ୍ତି।
ଆଜି ମାନ୍ୟବର ମନ୍ତ୍ରୀ ମହାଶୟ ଉତ୍ତର ଦେଇଛନ୍ତି ଯେ ଦୁଇଟି ପଏଣ୍ଟରେ ତାଙ୍କର ଆସୁନାହିଁ ଓଡ଼ିଶା। ଏମାନେ ତ ଜାଣିଛନ୍ତି ଯେ ସୋଶାଲ କ୍ୟାଟେଗୋରୀ ହେଇପାରିବ ନାହିଁ, ତାପରେ ବି ସେମାନେ ଡ୍ରାମା କରିବା ପାଇଁ, କେନ୍ଦ୍ରକୁ ବଦନାମ କରିବା ପାଇଁ ତତ୍କାଳୀନ କେନ୍ଦ୍ର ଉପା ସରକାର ସମୟରେ ଏକଥା କହିଥିଲେ, ବର୍ତ୍ତମାନ ବି ଏକଥା କହୁଛନ୍ତି।
ଆଇନଗତ ହିସାବରେ ଉତ୍ତର ଠିକ୍ ଅଛି। ଯେଉଁ ନୀତି ଆୟୋଗର ଯେଉଁ ଆଇନ ଅଛି କି କ୍ୟାଟେଗୋରୀ ଯେଉଁଟା ନିର୍ଦ୍ଧାରଣ କରାଯାଇଛି ସ୍ପେଶାଲ କ୍ୟାଟେଗୋରୀ, ତେବେ ତା ଭିତରେ ଓଡ଼ିଶା ଆସୁନି। ଆମେ ତ ଡିମାଣ୍ଡ କରୁନୁ ସେ କ୍ୟାଟେଗୋରୀ, ଆମେ ସୀମାନ୍ତ ଅଞ୍ଚଳ ନୁହେଁ। ଆମେ କହୁଛୁ କ'ଣ କି ଆମର ପଭର୍ଟି ଇଲେଭେସନ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଚାଲିଛି, ଅନେକ ପଛୁଆ ଅଞ୍ଚଳ ଅଛି, ପଛୁଆ ଅଞ୍ଚଳ ହିସାବରେ ଓଡ଼ିଶା ରାଜ୍ୟକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଦିଆଯାଉ। ଏଇଟା ଆଜି ନୁହଁ, ସେଦିନଠୁ ବି ଡିମାଣ୍ଡ କରାଯାଉଛି, ଯେମିତି କେବିକେକୁ ଦିଆଗଲା।
ରାଉରକେଲା ଏନ୍ଆଇଟିରେ ଖୋଲିବ ନୂଆ ମେଡିକାଲ କଲେଜ ଓ ହସ୍ପିଟାଲ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେବା ସହ ଏହି ସଂକ୍ରାନ୍ତରେ ଏନ୍ଆଇଟି ନିର୍ଦ୍ଦେଶକଙ୍କୁ ପତ୍ର ମାଧ୍ୟମରେ ଜଣାଇଛନ୍ତି। ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଆବଶ୍ୟକ ଅନୁମତି ନେବାକୁ ଆସନ୍ତା ଜୁନ୍ 15ରୁ ଜୁଲାଇ 7 ତାରିଖ ମଧ୍ୟରେ ଏମ୍ସିଆଇ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ଆବେଦନ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଏହି ମେଡିକାଲ କଲେଜ ପ୍ରତିଷ୍ଠା ହେଲେ ସେହି ଅଞ୍ଚଳ ସହ ପୂର୍ବ ଭାରତର ଲୋକେ ଉପକୃତ ହେବେ ବୋଲି ଏନ୍ଆଇଟି କୁଳ ସଚିବ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ କହିଛନ୍ତି ଯେ ଆଇଜିଏଚ୍କୁ ମେଡିକାଲ କଲେଜ ଓ ହସ୍ପିଟାଲରେ ପରିଣତ କରିବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିବାରୁ ତାହା ମଧ୍ୟ କାର୍ଯ୍ୟକାରୀ ହେବ।
Ministry of Health and Family Welfare has granted a medical college to be constructed inside the NIT Rourkela campus. ଆମର ଏଥିରେ all modern facilities ରହିବ, research facilities ରହିବ ଏବଂ ଏଇ ରିଜିୟନର ସମସ୍ତେ ଉପକୃତ ହେବେ ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆ ପାଇଁ ମଧ୍ୟ ସମସ୍ତେ ସେଥିରେ ଉପକୃତ ହେବେ।
ଏନ୍ଆଇଟି ନିଜେ ଆଗ୍ରହ ପ୍ରକାଶ କରିଛି, ସେଥିପାଇଁ ଅନୁମତି ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଯେଉଁଟା ଘୋଷଣା, ଆଇଜିଏଚ୍କୁ ସୁପର ସ୍ପେଶାଲିଟି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଏବଂ ଆପଣଙ୍କର ବ୍ରାହ୍ମଣୀ ବ୍ରିଜ, ଏ କାମ ଚାଲିଛି, ଯଦିଓ ଲେଟ୍ ହେଉଛି, କିନ୍ତୁ ଏଇଟା ରାଇଟ୍ ଲାଇନ୍ରେ ଚାଲିଛି।
ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଧୋଇଯିବା ପ୍ରତିବାଦରେ ପ୍ରଧାନମନ୍ତ୍ରୀଙ୍କ ଉପବାସ। ଆଜି ଦିନକ ଲାଗି ଉପବାସ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିରୋଧୀଙ୍କ ଏଭଳି କାର୍ଯ୍ୟ ଗଣତନ୍ତ୍ର ପ୍ରତି ବିପଦ ବୋଲି ସେ କହିଛନ୍ତି। ମୋଦିଙ୍କୁ ସମର୍ଥନ ଜଣାଇ ବିଜେପି ସଭାପତି ଅମିତ ଶାହା ମଧ୍ୟ କର୍ଣ୍ଣାଟକରେ ଅନଶନ କରିଥିଲେ। ସେହିଭଳି ସାରା ଦେଶରେ ବିଜେପି ସାଂସଦମାନେ ନିଜ ନିଜ ଅଞ୍ଚଳରେ ଅନଶନରେ ବସିଥିଲେ। ଏପଟେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଜେପି ନେତାମାନେ ଆଜି ଉପବାସ କରିବା ସହ ପ୍ରତିବାଦ ଜଣାଇଥିଲେ। ଭୁବନେଶ୍ୱରସ୍ଥିତ ରାଜ୍ୟ କାର୍ଯ୍ୟାଳୟ ନିକଟ ଦୀନଦୟାଲ ଉପାଧ୍ୟାୟ ପାର୍କରେ ବରିଷ୍ଠ ନେତାମାନେ ଅନଶନରେ ବସିଥିଲେ। ଏଥିରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଓମ୍ ପ୍ରକାଶ ମାଥୁର, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ନେତା ଓ କର୍ମୀ ସାମିଲ ହୋଇଥିଲେ।
कुल मान के इस देश का दुर्भाग्य है कि 70 वर्षों के बाद एक रूलिंग पार्टी को लोकतंत्र को बचाने के लिए संपूर्ण देश भर में प्रधानमंत्री से लगाकर राष्ट्रीय अध्यक्ष से लगाकर पार्टी के प्रत्येक जनप्रतिनिधि आज एक दिन का उपवास कर रहे हैं।
मैं तो यही कहूंगा कि प्रधानमंत्री जी को इस वक्त मौन नहीं रहना चाहिए। अगर उपवास ही करना है तो बेटियों को बचाने के लिए उपवास करो।
बैंकिंग स्कैम हुआ तो उस सिचुएशन को बदलना है तो आप उपवास कर सकते हो, ठीक है ना। ये सरकार में है, ये लोग सरकार में है, सरकार में होते हुए आप उपवास नहीं करते।
ବିଶ୍ୱ ଦେଖିଲା ଭାରତର ସାମରିକ ଶକ୍ତି। ତାମିଲନାଡୁ ମହାବଲିପୁରମରେ ଆୟୋଜିତ ସେନାର ଦଶମ ଡିଫେନ୍ସ ଏକ୍ସପୋକୁ ଆଜି ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ତିନି ବାହିନୀର କ୍ଷମତାକୁ ପ୍ରଦର୍ଶନ କରାଯାଇଛି। ଦେଶରେ ଦୁଇଟି ସ୍ୱତନ୍ତ୍ର ପ୍ରତିରକ୍ଷା ଇଣ୍ଡଷ୍ଟ୍ରିଆଲ କରିଡର ପ୍ରତିଷ୍ଠା କରାଯିବ ବୋଲି ଏହି ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ। ଜଳ, ସ୍ଥଳ, ଆକାଶ ସବୁଠି ଭାରତୀୟ ସେନାର ପରାକ୍ରମ। ଜନ୍ମ ମାଟିକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ଲାଗି କେତେ ପ୍ରସ୍ତୁତ ଭାରତୀୟ ସେନା। ତାମିଲନାଡୁର ମହାବଲିପୁରମ ନିକଟ ତିରୁବିଦାନ୍ତାଇରେ ଆୟୋଜିତ ଡିଫେନ୍ସ ଏକ୍ସପୋରେ ତାର ନମୁନା ପ୍ରଦର୍ଶନ କରାଯାଇଛି। ଏକ୍ସପୋର ଅନ୍ୟ ଏକ ଦିଗ ହେଉଛି ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅନ୍ତର୍ଗତ ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଭାରତ କେତେ ସ୍ୱାବଲମ୍ବୀ ହୋଇପାରିଛି, ସାରା ବିଶ୍ୱକୁ ତାର ଝଲକ ଦେଖାଇବା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବିଭିନ୍ନ ପ୍ରତିରକ୍ଷା ସରଞ୍ଜାମ ଓ ସେନାକୁ ସୁଦୃଢ଼ କରିବା ଲାଗି ବିଦେଶରୁ ଅଣାଯାଇଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରକୁ ଏକ୍ସପୋରେ ସ୍ଥାନିତ କରାଯିବା ସହ ଏସବୁର କାର୍ଯ୍ୟଦକ୍ଷତାର ଲାଇଭ୍ ଡିସ୍ପ୍ଲେ କରାଯାଉଛି। ଏକ୍ସପୋରେ 500 ଭାରତୀୟ ଓ 40ଟି ଦେଶର 150ରୁ ଅଧିକ କମ୍ପାନୀ ଭାଗ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଡିଫେନ୍ସ ଏକ୍ସପୋକୁ ଉଦ୍ଘାଟନ କରିବା ସହ ଭାରତୀୟ ସେନାର କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଛନ୍ତି। ବିଶ୍ୱ ଶାନ୍ତି ପାଇଁ ତାଙ୍କ ସରକାର ଯେତିକି ପ୍ରତିଶ୍ରୁତିବଦ୍ଧ, ଦେଶର ଅଖଣ୍ଡତା ବଜାୟ ରଖିବା ଲାଗି ସେତିକି ବଦ୍ଧପରିକର ବୋଲି ଏହି ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଦେଶର ପ୍ରତିରକ୍ଷା ବ୍ୟବସ୍ଥା ସୁଦୃଢ଼ କରିବା କ୍ଷେତ୍ରରେ ଟାଲଟୁଲ ନୀତିକୁ ନେଇ ସେ ପୂର୍ବତନ ୟୁପିଏ ସରକାରକୁ ଟାର୍ଗେଟ କରିଥିଲେ।
This is the land of our glorious maritime legacy. Over 500 Indian companies, along with over 150 foreign companies present here. For the first time ever, in such a manner, India's own defense manufacturing capabilities to the world.
The defense corridor idea, which has essentially come from the Prime Minister, for which the Finance Minister made a provision in the Indian budget, has resulted in the formation of two defense corridor, production corridors, one in Tamil Nadu, the other one in Uttar Pradesh. We hope to go with great speed with the cooperation of the industries.
4 ଦିନ ଧରି ଚାଲିବାକୁ ଥିବା ଏହି ଏକ୍ସପୋରେ ପ୍ରତିଦିନ ଫ୍ଲାଇଂ ଡିସ୍ପ୍ଲେ ଓ ଲାଇଭ୍ ଡେମୋ ରହିଛି। ତୃତୀୟ ଦିନରେ Indo Russia military industrial conference ଅନୁଷ୍ଠିତ ହେବ। ଶେଷ ଦିନରେ ଏକ୍ସପୋକୁ ଜନସାଧାରଣଙ୍କ ନିମନ୍ତେ ଖୋଲି ଦିଆଯିବ। ଏହାଦ୍ୱାରା ଦେଶବାସୀ ସେନା ନିକଟରେ ଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ସେନାର ରଣକୌଶଳ ସମ୍ପର୍କରେ ଅବଗତ ହୋଇପାରିବେ। Bureau report, OTV. Chadak ମେଳା ପାଇଁ ଲୋକାରଣ୍ୟ ବାଲେଶ୍ୱର ଜିଲ୍ଲାର ଚନ୍ଦନେଶ୍ୱର ପୀଠ ଆଜି ଅନୁଷ୍ଠିତ ହେଉଛି ନୀଳପର୍ବ। ଲକ୍ଷାଧିକ ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଛନ୍ତି। ଆଉ କିଛି ସମୟ ପରେ ମନ୍ଦିର ପରିସରରେ ଥିବା ପୋଖରୀରୁ ନୀଳକାଠ ଉଠିବ। ନୀଳକାଠ ଦର୍ଶନ ସାଙ୍ଗକୁ ପାଟଭକ୍ତଙ୍କଠାରୁ ଅର୍ଘ୍ୟ ପାଣି ପାଇବାକୁ ଅପେକ୍ଷା କରିଛନ୍ତି ଲକ୍ଷାଧିକ ଭକ୍ତ। ଅପରାହ୍ନରେ ବର୍ଷା ଏବଂ ପବନ ଯୋଗୁଁ ନୀତିରେ ସାମାନ୍ୟ ବିଳମ୍ବ ହୋଇଥିବାର ସୂଚନା ମିଳିଛି। ନୀଳ ପୋଖରୀରେ ନୀଳକାଠକୁ ଛୁଇଁ ସ୍ନାନ କରିବା ପରେ ଚନ୍ଦନେଶ୍ୱରଙ୍କ ଦର୍ଶନ କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡରୁ ଆସି 13 ଦିନ ଧରି ବ୍ରତ ପାଳନ କରୁଛନ୍ତି ବ୍ରତଧାରୀ। ଆସନ୍ତାକାଲି ଏଠାରେ ମାଳାଚନ୍ଦନ, ଅନ୍ତିମ ଅର୍ଘ୍ୟ ଏବଂ ପାଟ ପର୍ବ ଅନୁଷ୍ଠିତ ହେବ। ବୁଲେଟିନ୍ ଶେଷରେ ପୁଣି ନଜର ପକାଇବା ହେଡଲାଇନ୍ସ ଉପରେ। ସରକାରଙ୍କ ଫତୁଆକୁ ଶିକ୍ଷକଙ୍କ ଫୁ। ନବମ ଦିନରେ ବି ଯୁକ୍ତ 2 ମୂଲ୍ୟାୟନ ବର୍ଜନ। ଦିନକୁ 15 ଜାଗାରେ 20 ଖାତା ଦେଖିବା ନିର୍ଦ୍ଦେଶକୁ ବିରୋଧ। ଉତ୍ତର ନ ଦେଇ ଚାଲିଗଲେ ମନ୍ତ୍ରୀ। କୋଇଲା ଖଣି ଆବଣ୍ଟନ ନେଇ କେନ୍ଦ୍ର ରାଜ୍ୟ ନୂଆ ବିବାଦ। ୱେଷ୍ଟର୍ଣ୍ଣ କୋଲଫିଲ୍ଡକୁ 4 ଖଣି ଦିଆଯିବାକୁ ବିରୋଧ କରି ପୀୟୁଷଙ୍କୁ ନବୀନଙ୍କ ଚିଠି। ଖଣି ଅଞ୍ଚଳରେ ଆଇନ ଶୃଙ୍ଖଳା ନେଇ ଚେତାଇଥିଲେ ଗୋଏଲ। କେନ୍ଦ୍ରାପଡ଼ାରେ ପୁଣି ତେଜିଲା ବୈଜୟନ୍ତ ବିରୋଧୀ ପଲିଟିକ୍ସ। ଏମ୍ପି ଲ୍ୟାଡରୁ ନିର୍ମିତ ପାଣି ଟାଙ୍କି ଉଦ୍ଘାଟନର 2 ଘଣ୍ଟା ଭିତରେ ଫଳକ ଭାଙ୍ଗିଲେ ବିରୋଧୀ। ପୂର୍ବ ଘଟଣାର ଗୁମର ଖୋଲିଲେ ବ୍ଲକ ଅଧ୍ୟକ୍ଷା। ପାଇକ କାର୍ଡ ପରେ ବୁକ୍ ପଲିଟିକ୍ସ। ବିଜେଡିର ଟଲ୍ ମ୍ୟାନ୍ ପରେ ବିଜେପିର ଧମନୀରେ ଶୌର୍ଯ୍ୟ ପୁସ୍ତକକୁ ନେଇ ଚର୍ଚ୍ଚା। ଦୁଇ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ରାଉରକେଲା ଏନ୍ଆଇଟିରେ ଖୋଲିବ ମେଡିକାଲ କଲେଜ ଓ ହସ୍ପିଟାଲ। ଚିଠି ଲେଖି ଜଣାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଜୁନ୍ 15ରୁ ଜୁଲାଇ 7 ମଧ୍ୟରେ ଏମ୍ସିଆଇରେ ଆବେଦନ ଲାଗି ପରାମର୍ଶ।
ଏବଂ ବିଶ୍ୱକୁ ସାମରିକ ଶକ୍ତି ଦେଖାଇଲା ଭାରତ। ମହାବଲୀପୁରମ ଡିଫେନ୍ସ ଏକ୍ସପୋରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ଲାଇଭ୍ ଡିସପ୍ଲେ। ପ୍ରଧାନମନ୍ତ୍ରୀ କହିଲେ, ଶାନ୍ତି ଚାହୁଁ, ହେଲେ ଦେଶର ଅଖଣ୍ଡତା ସହ ହେବନି ସାଲିସ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।